ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ବୁଧଙ୍କ ବକ୍ରୀ ଚଳନ 12 ଗୋଟି ରାଶିମାନଙ୍କ ଉପରେ ଏହାର ଶୁଭ ଅଶୁଭ ପ୍ରଭାବ ଗୁଡ଼ିକ କ'ଣ ରହିବ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ବୁଧଙ୍କର ବକ୍ରୀ ଚଳନ ତୁଳା ରାଶିରେ ହେବାକୁ ଯାଉଛି ଏବଂ ଏଇ ଯେଉଁ ବକ୍ରୀ ଚଳନ ଫଳରେ 12 ଗୋଟି ରାଶି ମଧ୍ୟରୁ କିଛି କିଛି ରାଶିର ଭାଗ୍ୟ ଉଦୟ ହେବାର ମଧ୍ୟ ସମ୍ଭାବନା ଗୁଡ଼ିକ ରହିଛି ଏବଂ ଅନେକ କାର୍ଯ୍ୟରେ ମଧ୍ୟ ସଫଳତା ମିଳିବାର ଯୋଗ ଗୁଡ଼ିକ ରହିଛି ଏବଂ କିଛି କିଛି ରାଶିର ବ୍ୟକ୍ତିମାନଙ୍କ ପାଇଁ ସତର୍କତା ରହିଛି। ଚଳିତ ଇଂରାଜୀ ଅକ୍ଟୋବର ମାସ 14 ତାରିଖ ଦିନଠାରୁ 3 ନଭେମ୍ବର ପର୍ଯ୍ୟନ୍ତ ବୁଧ ବକ୍ରୀ ଅବସ୍ଥାରେ ତୁଳା ରାଶିରେ ସଞ୍ଚରଣ କରିବେ ଏବଂ ଏହି ସମୟରେ ମଧ୍ୟ ରବି ତୁଳା ରାଶିରେ ନୀଚ ଅବସ୍ଥାରେ ସଞ୍ଚରଣ କରିବେ। ତେଣୁ ଏହି ସମୟରେ ବିଶେଷ କରି ଯଦି ଦେଖିବା, ସମ୍ପୂର୍ଣ୍ଣ ରୂପେ ବ୍ୟବସାୟ, ବାଣିଜ୍ୟ ଏବଂ କାରବାର କ୍ଷେତ୍ରରେ କିଛି ସମସ୍ୟା ଉପୁଜିବାର ସମ୍ଭାବନା ଗୁଡ଼ିକ ରହିଛି। ଦାମ୍ପତ୍ୟ ଜୀବନରେ କିଛି କିଛି ବ୍ୟକ୍ତିଙ୍କର ସମସ୍ୟା ଉପୁଜିବାର ସମ୍ଭାବନା ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶିର ଫଳାଫଳ କ'ଣ ରହିବ। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ବିଶେଷ କରି କିଛି କିଛି ଦିଗରୁ ଆପଣ ସତର୍କତା ଅବଲମ୍ବନ କରିବେ ଏବଂ ଅନ୍ୟ କିଛି ଦିଗରୁ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ସତର୍କତା ଯଦି ଦେଖିବା, ବ୍ୟବସାୟ ବାଣିଜ୍ୟରେ କିଛି ହାନି ହେବାର ଯୋଗ ଗୁଡ଼ିକ ରହିଛି କିମ୍ବା ସେଥିରେ ସମସ୍ୟା ଅନେକ ଉପୁଜିବାର ସମ୍ଭାବନା ଗୁଡ଼ିକ ରହିଛି। ସେୟାର ମାର୍କେଟିଂରେ ସମସ୍ୟା ଉପୁଜିପାରେ, ଆପଣ ଟିକେ ସତର୍କତା ଅବଲମ୍ବନ କରିବେ ଏବଂ ଦାମ୍ପତ୍ୟ ଜୀବନରେ ସମସ୍ୟା ସହିତ ଦାମ୍ପତ୍ୟ ଜୀବନରେ କଳହ ପରିସ୍ଥିତି ଉପୁଜିବାର ସମ୍ଭାବନା ରହିଛି। ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ହାନି ହେବାର ଯୋଗ ରହିଛି। ତେଣୁ ଯେଉଁମାନଙ୍କର ଦାମ୍ପତ୍ୟ ଜୀବନ ପୂର୍ବରୁ ସମସ୍ୟାରେ ରହିଛି, ଏ ସମୟ ସେମାନଙ୍କ ପାଇଁ ବହୁତ ଖରାପରେ ରହିବ। କିନ୍ତୁ ଏଇ ଯେଉଁ ସମୟ ଦେଖିବା, ଭଲ ରହିଛି କ'ଣ? ଚାକିରି କ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିବ। ଛାତ୍ରଛାତ୍ରୀମାନେ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଇତ୍ୟାଦି ଦେଉଛନ୍ତି, ସେମାନଙ୍କ ପାଇଁ ଭଲ ସମୟ ରହିବ। ଋଣ ମୁକ୍ତ ହେବେ, ଋଣ କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ତେଣୁ ଆପଣ ଏହି ସମୟରେ ଦାମ୍ପତ୍ୟ ଜୀବନରେ ବିବାଦ ଠାରୁ ଦୂରେଇ ରହିବେ, ବ୍ୟବସାୟ ବାଣିଜ୍ୟକୁ ସ୍ଥିରତା ରଖି ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବେ। ପ୍ରତ୍ୟେକ ଦିନ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ କିମ୍ବା ପାଠ କରନ୍ତୁ ଏବଂ ଓଁ ଗଂ ଗଣପତାୟ ନମ ଏ ମନ୍ତ୍ର ପ୍ରାତଃ ସମୟରେ 108 ଥର ଲେଖା ଜପ କରନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ କମି ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କ'ଣ ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ସତର୍କତା ଦେଖିବା, ସେମାନେ କିଛି ସ୍ୱାସ୍ଥ୍ୟଜନିତ ପୀଡ଼ାରେ ପଡ଼ିଯାଇପାରନ୍ତି କିମ୍ବା କୌଣସି ବିବାଦ ଉପୁଜିବାର ସମ୍ଭାବନା ଗୁଡ଼ିକ ରହିଛି। ଋଣ କ୍ଷେତ୍ରକୁ ନେଇ ସମସ୍ୟା ଉପୁଜିବ। ଚାକିରିମୟ ଜୀବନରେ କିଛି ସମସ୍ୟା ଉପୁଜିବାର ଯୋଗ ରହିଛି ବା ଷ୍ଟ୍ରଗଲ୍ କିଛି ରହିବ। ପଜିଟିଭ ଜିନିଷ ଗୁଡ଼ିକ ଯଦି ଦେଖିବା, ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ସମୟ ରହିବ। ଲଭ୍ ଲାଇଫ୍ରେ କିଛି ସ୍ଥିରତା ଆସିବ ଏବଂ ଆକସ୍ମିକ ଭାବେ ଧନ ରୋଜଗାର ହେବାର କିଛି ସମୟ ରହିଛି। ତେଣୁ ଏସବୁ ଦିଗରେ ଆପଣଙ୍କର ଉନ୍ନତି ହେବାର ଯୋଗ ଗୁଡ଼ିକ ରହିଛି ଏବଂ ସନ୍ତାନ ସୁଖ ଆପଣଙ୍କୁ କିଛି ନା କିଛି ପ୍ରାପ୍ତ ହେବାର ମଧ୍ୟ ଯୋଗ ଗୁଡ଼ିକ ରହିଛି। ସନ୍ତାନମାନଙ୍କୁ ନେଇ ଯେଉଁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା, ତାହା ମଧ୍ୟ ଧୀରେ ଧୀରେ ଦୂରୀଭୂତ ହେବ। ତେଣୁ ଏ ସମୟରେ ବିଶେଷ କରି ଆପଣ କାହା ସହିତ ବିବାଦ କରିବେ ନାହିଁ କିମ୍ବା କୌଣସି ବିବାଦରେ ଯେପରି ନ ପଡ଼ନ୍ତି ସେଥିପ୍ରତି ସାବଧାନତା ଅବଲମ୍ବନ କରିବେ। ନିଜ ସ୍ୱାସ୍ଥ୍ୟର ଟିକେ ଅଧିକ ଯତ୍ନ ନେବା ଉଚିତ। ଆପଣ ପ୍ରତ୍ୟେକ ଦିନ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ ଏବଂ ଗଣେଶଙ୍କ ପାଖରେ ବିଶେଷ କରି ଲଡ଼ୁ ଭୋଗ କରନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ସତର୍କତା ଦେଖିବା, ବିଶେଷ କରି ଏହି ସମୟରେ ଲଭ୍ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ହେବାର ସମ୍ଭାବନା ଗୁଡ଼ିକ ରହିଛି ଏବଂ ସନ୍ତାନମାନଙ୍କୁ ନେଇ କିଛି ସମସ୍ୟା ଉପୁଜିବାର ଯୋଗ ରହିଛି ଏବଂ ଯେଉଁମାନେ ଗର୍ଭବତୀ ମହିଳା ରହିଛନ୍ତି, ସେମାନେ ଟିକେ ଏହି ସମୟରେ ସତର୍କତା ଅବଲମ୍ବନ କରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଟିକେ କମ୍ ମନୋନିବେଶ କରିବେ ଏବଂ ଏହି ସମୟରେ ଯଦି ଦେଖିବା, ପ୍ରାୟତଃ ଆପଣଙ୍କର ପୂର୍ବରୁ ଯେଉଁ ସମସ୍ୟା ଗୁଡ଼ିକ ଜମି ଜମା ରିଲେଟେଡ଼ ଚାଲୁଥିଲା, ସେସବୁ ସଂକ୍ରାନ୍ତୀୟ ସମାଧାନ ଗୁଡ଼ିକ ହେଇଯିବ ଏବଂ ସେଥିରୁ କିଛି ଉନ୍ନତି ହେବାର ଯୋଗ ଗୁଡ଼ିକ ରହିଛି। ପାରିବାରିକ ଅଶାନ୍ତି ଯେଉଁ ଅଧିକ ଲାଗି ରହୁଥିଲା, ତାହା ଧୀରେ ଧୀରେ ଦୂରୀଭୂତ ହେବ। ମାଆଙ୍କର ସ୍ୱାସ୍ଥ୍ୟ ଯେଉଁ ପୀଡ଼ା ରହୁଥିଲା, ତାହା ମଧ୍ୟ ଦୂରୀଭୂତ ହେବାର ଯୋଗ ରହିଛି। ତେଣୁ ପରିବାରରେ କିଛି ଶାନ୍ତି ଆସିବାର ସମ୍ଭାବନା ଗୁଡ଼ିକ ରହିଛି। ଏସବୁ ଦିଗରୁ ଆପଣଙ୍କର ଉନ୍ନତି ଘଟିବାର ଯୋଗ ରହିଛି। କିନ୍ତୁ ଯେଉଁ ସବୁ ଦିଗ ସବୁ ସାବଧାନତା ଅବଲମ୍ବନ କରିବା କଥା, ସେ ଦିଗରେ ଆପଣ ଟିକେ ସାବଧାନତା ଅବଲମ୍ବନ କରିବେ। ଆପଣ ଏହି ସମୟରେ ବିଶେଷ କରି ପ୍ରତ୍ୟେକ ଦିନ ବିଷ୍ଣୁ ସହସ୍ରନାମ ଶ୍ରବଣ କରନ୍ତୁ କିମ୍ବା ପାଠ କରନ୍ତୁ ଏବଂ ବିଷ୍ଣୁଙ୍କୁ ତୁଳସୀ ଅର୍ପଣ କରନ୍ତୁ, ଦେଖିବେ ସୁଖ ସମୃଦ୍ଧି ନିଶ୍ଚିତ ପ୍ରକାରେ ବୃଦ୍ଧି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କ'ଣ ରହିବ।
କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସମୟ ଯଦି ଦେଖିବା, ବିଶେଷ କରି ମାନସିକ ଅଶାନ୍ତି କିଛି ଲାଗି ରହିବ। ମାଆଙ୍କୁ ନେଇ କିଛି ଆପଣ ଚିନ୍ତିତ ହୋଇପାରନ୍ତି କିମ୍ବା ତାଙ୍କର ସ୍ୱାସ୍ଥ୍ୟ ହାନି ହେବାର ଯୋଗ ରହିଛି। କୌଣସି ଗୃହ ଇତ୍ୟାଦି ଆପଣ ଏହି ସମୟରେ ପରିବର୍ତ୍ତନ କରିପାରିବେ। ଜମି ଜମା ଭୂମି ରିଲେଟେଡ଼ କାର୍ଯ୍ୟ ଏବଂ ଏଥିସହିତ ଯାନବାହନ କାର୍ଯ୍ୟରେ ସମସ୍ୟା ଉପୁଜିବାର ସମ୍ଭାବନା ଗୁଡ଼ିକ ରହିଛି। ଗୃହ କାର୍ଯ୍ୟରେ ଛୋଟମୋଟ ସମସ୍ୟା ମଧ୍ୟ ଆସିବାର ଯୋଗ ଗୁଡ଼ିକ ରହିଛି କିମ୍ବା ସେଥିରେ ଅନେକ ଖର୍ଚ୍ଚ ବୃଦ୍ଧି ଲାଗି ରହିବାର ଯୋଗ ଗୁଡ଼ିକ ରହିଛି। କିନ୍ତୁ ଏହି ସମୟରେ ବିଶେଷ କରି ଛୋଟମୋଟ ସ୍ଥାନକୁ ଆପଣଙ୍କର ଯାତ୍ରା ରହିବ। ସାନ ଭାଇ ଭଉଣୀକୁ ନେଇ ହସ ଖୁସିରେ ସମୟ ବିତାଇବେ। ଏହି ସମୟରେ ବିଶେଷ କରି ଆପଣଙ୍କର କମ୍ୟୁନିକେସନ୍ ରିଲେଟେଡ଼ କ୍ଷେତ୍ରରେ ସଫଳତା ମିଳିବାର ଯୋଗ ରହିଛି। କାରବାରରେ ଉନ୍ନତି ଘଟିବାର ଯୋଗ ରହିଛି। ଯାତ୍ରା ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ସୋସିଆଲ ମିଡ଼ିଆ, ଇଣ୍ଟରନେଟ୍ ଇତ୍ୟାଦି କାର୍ଯ୍ୟକ୍ଷେତ୍ରରୁ ମଧ୍ୟ ସଫଳତା ମିଳିବାର ଯୋଗ ରହିଛି। ନୂତନ ରିଲେସନସିପ୍ ମଧ୍ୟ ଏହାଦ୍ୱାରା ବୃଦ୍ଧି ପାଇବାର ଯୋଗ ଗୁଡ଼ିକ ରହିଛି। ଆପଣ ନିତ୍ୟଦିନ ଗଣେଶଙ୍କର ପୂଜା କରନ୍ତୁ। ଓଁ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ପାଠ କରନ୍ତୁ। ଦେଖିବେ ଯେଉଁ ସମସ୍ୟା ଗୁଡ଼ିକ ରହିଛି ତାହା ମଧ୍ୟ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କ'ଣ ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଏଇ ଯେଉଁ ସମୟ ଦେଖିବା, ବିଶେଷ କରି ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟ ଏବଂ କମ୍ୟୁନିକେସନ୍ ରିଲେଟେଡ଼ କାର୍ଯ୍ୟ କ୍ଷେତ୍ରରେ କିଛି ସମସ୍ୟା ଆସିବ ବା ସେଥିରେ କିଛି ଷ୍ଟ୍ରଗଲ୍ ରହିବାର ଯୋଗ ଗୁଡ଼ିକ ରହିଛି। ସାନ ଭାଇ ଭଉଣୀଙ୍କୁ ନେଇ କିଛି ସମସ୍ୟା ଉପୁଜିପାରେ ଏବଂ ଛୋଟମୋଟ ସ୍ଥାନକୁ ଯେଉଁ ଯାତ୍ରା ରହିବ, ବାଧା ପ୍ରତିବନ୍ଧକ ସେଥିରେ କିଛି ଉପୁଜିବାର ସମ୍ଭାବନା ଗୁଡ଼ିକ ରହିଛି। ସାମାନ୍ୟତମ ଶାରୀରିକ ପୀଡ଼ା ହୁଏତ ଆପଣ ଅନୁଭବ କରିପାରନ୍ତି, କିନ୍ତୁ ଏହି ସମୟରେ ବିଶେଷ କରି ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଉନ୍ନତି ଘଟିବ, ଧନ କ୍ଷେତ୍ରରେ ସଫଳତା ଗୁଡ଼ିକ ମିଳିବ। ତେଣୁ ଏହି ସମୟରେ ଅଧିକ ସଫଳତା ପାଇବା ପାଇଁ ବିଶେଷ କରି ଆପଣ ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଗଣେଶଙ୍କ ପାଖରେ ଆପଣ ଲଡ଼ୁ ଭୋଗ ଲଗାନ୍ତୁ ଏବଂ ବିଷ୍ଣୁ ସହସ୍ରନାମ ପ୍ରତ୍ୟେକ ଦିନ ଶ୍ରବଣ କରନ୍ତୁ କିମ୍ବା ପାଠ କରନ୍ତୁ। ଦେଖିବେ ସୁଖ ସମୃଦ୍ଧି ଗୁଡ଼ିକ ବୃଦ୍ଧି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କ'ଣ ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏଇ ଯେଉଁ ସମୟ ଦେଖିବା, ସତର୍କତା ଅବଲମ୍ବନ କରିବେ। ବିଶେଷ କରି ଧନ କିଛି ହାନି ହେବାର ଯୋଗ ରହିଛି। କୁଟୁମ୍ବ ବିବାଦ କିଛି ଉପୁଜିପାରେ। ଆଖି ପାଟିରେ କିଛି ସମସ୍ୟା ବୃଦ୍ଧି ହେବାର ଯୋଗ ରହିଛି। କିନ୍ତୁ ଏହି ସମୟରେ ବିଶେଷ କରି କର୍ମମୟ ଜୀବନରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ ଏବଂ ଏଥିସହିତ ଆପଣଙ୍କର ଯେଉଁ ସବୁ କାର୍ଯ୍ୟରେ ବାଧା ପ୍ରତିବନ୍ଧକ ଆସୁଥିଲା ତାହା କିଛି ଆପଣଙ୍କର ସର୍ଟ ଆଉଟ୍ ହେବ ଏବଂ ନୂତନ କର୍ମ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣ ନିତ୍ୟଦିନ ବିଷ୍ଣୁ ସହସ୍ରନାମ ଶ୍ରବଣ କରନ୍ତୁ କିମ୍ବା ପାଠ କରନ୍ତୁ ଏବଂ ଗଣେଶଙ୍କ ପାଖରେ ଲଡ଼ୁ ଭୋଗ ପ୍ରତ୍ୟେକ ବୁଧବାର ଦିନ ଲଗାନ୍ତୁ। ଦେଖିବେ ଆପଣଙ୍କର ସୁଖ ସମୃଦ୍ଧି ଗୁଡ଼ିକ ବୃଦ୍ଧି ହେବ। ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କ'ଣ ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ବୃଦ୍ଧି ହେବାର ଯୋଗ ଗୁଡ଼ିକ ରହିଛି ଏବଂ ବିଶେଷ କରି ଆପଣଙ୍କର ଡିସିସନ୍ ଏହି ସମୟରେ ହୁଏତ ଭୁଲ ହୋଇପାରେ। ମାନ ସମ୍ମାନ ଉପରେ କିଛି ସମସ୍ୟା ଉପୁଜିବାର ସମ୍ଭାବନା ରହିଛି। ତେଣୁ ଆପଣ କୌଣସି ଭୁଲ ନିଷ୍ପତ୍ତି ଏ ସମୟରେ ନିଅନ୍ତୁ ନାହିଁ। ଦେଖି ଚାହିଁ ଶାନ୍ତ ମସ୍ତିଷ୍କରେ ପ୍ରତ୍ୟେକ କାର୍ଯ୍ୟ କରିବେ। କିଛି ବ୍ୟୟ ବୃଦ୍ଧି ହେବାର ସମ୍ଭାବନା ରହିଛି କିମ୍ବା ଲସେସ୍ ହେବାର ସମ୍ଭାବନା ରହିଛି, କିନ୍ତୁ ଏହି ସମୟରେ ଅନେକ ଦିଗରୁ ଆପଣଙ୍କର ମଧ୍ୟ ବୃଦ୍ଧି ହେବ। ଉଚ୍ଚଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ ଏବଂ ଉଚ୍ଚଶିକ୍ଷା ପାଇଁ ଦୂର ସ୍ଥାନକୁ ଯାତ୍ରା କରିବାର ଯୋଗ ଗୁଡ଼ିକ ରହିଛି ଏବଂ ବୈଦେଶିକ କାର୍ଯ୍ୟ କ୍ଷେତ୍ରରେ ଯେଉଁ ବାଧା ପ୍ରତିବନ୍ଧକ ଗୁଡ଼ିକ ଲାଗି ରହୁଥିଲା କିମ୍ବା ଆପଣ ବିଦେଶ ଇତ୍ୟାଦିକୁ ଯାଇପାରୁନଥିଲେ, ଯେଉଁ ସବୁ ସମସ୍ୟା ଲାଗି ରହିଥିଲା ତାହା ସବୁ ସର୍ଟ ଆଉଟ୍ ହେବ। ବୈଦେଶିକ କାର୍ଯ୍ୟରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି ଏବଂ ଏଥିସହିତ ଭାଗ୍ୟ ବୃଦ୍ଧି ହେବ ଏବଂ ପଡ଼ି ରହିଥିବା କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ଗୁଡ଼ିକ ରହିଛି। ତେଣୁ ଏହି ସମୟରେ ପ୍ରାୟତଃ ଆପଣ ପ୍ରତ୍ୟେକ ଦିନ ବିଷ୍ଣୁ ସହସ୍ରନାମ ଶ୍ରବଣ କରନ୍ତୁ, ପାଠ କରନ୍ତୁ ଏବଂ ପ୍ରତ୍ୟେକ ବୁଧବାର ଦିନ ବିଷ୍ଣୁଙ୍କ ପାଖରେ ତୁଳସୀ ଅର୍ପଣ କରନ୍ତୁ। ଦେଖିବେ ସୁଖ ସମୃଦ୍ଧି ଗୁଡ଼ିକ ବୃଦ୍ଧି ହେବ। ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କ'ଣ ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି କିଛି ଶାରୀରିକ ପୀଡ଼ା ଆପଣ ଅନୁଭବ କରିପାରନ୍ତି। ଖର୍ଚ୍ଚ ବୃଦ୍ଧି ଅନେକ ଲାଗି ରହିବାର ଯୋଗ ରହିଛି। ବୈଦେଶିକ କାର୍ଯ୍ୟରେ ବାଧା ପ୍ରତିବନ୍ଧକ ଉପୁଜିବାର ଯୋଗ ରହିଛି। ଯାତ୍ରାକୁ ନେଇ ବିଶେଷ କରି ବାଧା ଉପୁଜିବାର ସମ୍ଭାବନା ଗୁଡ଼ିକ ରହିଛି। କିନ୍ତୁ ଆପଣଙ୍କର ରୋଜଗାର ବଢ଼ିବ, ଖର୍ଚ୍ଚ ହେଲେ ମଧ୍ୟ ଆୟ ବୃଦ୍ଧି ହେବାର ଅନେକ ଯୋଗ ରହିଛି। କାରବାର ବୃଦ୍ଧି ହେବାର ଅନେକ ସମ୍ଭାବନା ଗୁଡ଼ିକ ରହିଛି। ବନ୍ଧୁବାନ୍ଧବଙ୍କୁ ନେଇ ସୁଖ ଆପଣ ଅନୁଭବ କରିବେ ଏବଂ ବଡ଼ ଭାଇଙ୍କ ଦ୍ୱାରା ଅନେକ କାର୍ଯ୍ୟ ମଧ୍ୟ ଏହି ସମୟରେ ଆପଣ ସମ୍ପାଦିତ କରିବାର ଯୋଗ ଗୁଡ଼ିକ ରହିଛି। ତେଣୁ ଆପଣ ପ୍ରତ୍ୟେକ ଦିନ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ କିମ୍ବା ଶ୍ରବଣ କରନ୍ତୁ। ଓଁ ଗଂ ଗଣପତାୟ ନମ ସ୍ନାନ ପରେ 108 ଥର ଲେଖାଇ ଜପ କରନ୍ତୁ। ଦେଖିବେ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ କ'ଣ ରହିବ। ପରିଶ୍ରମ ତୁଳନାରେ ଲାଭ କମ୍ ମିଳିବ। ବଡ଼ ଭାଇଙ୍କୁ ନେଇ କିଛି ସମସ୍ୟା ଉପୁଜିପାରେ କିମ୍ବା ତାଙ୍କର ସ୍ୱାସ୍ଥ୍ୟ ହାନି ହେବାର ଯୋଗ ରହିଛି। ବନ୍ଧୁଙ୍କ ସହିତ ମତାନ୍ତର ଉପୁଜିବାର ସମ୍ଭାବନା ଗୁଡ଼ିକ ରହିଛି। କିନ୍ତୁ ଏହି ସମୟରେ ଆପଣଙ୍କର କର୍ମମୟ ଜୀବନରେ ଆପଣଙ୍କର ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ଯେଉଁ ସବୁ କର୍ମରେ ପୂର୍ବରୁ ବାଧା ପ୍ରତିବନ୍ଧକ ଗୁଡ଼ିକ ଲାଗି ରହୁଥିଲା ତାହା ଦୂରୀଭୂତ ହେବାର ଅନେକ ଯୋଗ ରହିଛି। ନୂତନ କର୍ମ ମଧ୍ୟ ଏହି ସମୟରେ ଆପଣ ଆରମ୍ଭ ଇତ୍ୟାଦି କରିପାରିବେ ଏବଂ ଏହି ସମୟରେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସାମାନ୍ୟତମ ଉନ୍ନତି ପ୍ରଗତି ହେବାର ସମ୍ଭାବନା ଗୁଡ଼ିକ ରହିଛି। ତେଣୁ ଆପଣଙ୍କ ପାଇଁ ଏ ସମୟଟି କିଛି ଦିଗରୁ ବିଶେଷ କରି ସମସ୍ୟା ଥିଲେ ମଧ୍ୟ ଅନେକ ଦିଗରୁ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି କରାଇବ। ପ୍ରତ୍ୟେକ ଦିନ ଆପଣ ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଓଁ ଗଂ ଗଣପତାୟ ନମ ଏ ମନ୍ତ୍ରକୁ 108 ଥର ଲେଖା ପ୍ରତ୍ୟେକ ଦିନ ପାଠ କରନ୍ତୁ। ବିଷ୍ଣୁ ସହସ୍ରନାମ ଶ୍ରବଣ କରନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କ'ଣ ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି କର୍ମମୟ ଜୀବନରେ ମାନସିକ ଅଶାନ୍ତି ଲାଗି ରହିବ। କାମରେ ଆପଣଙ୍କର ମନ ସଠିକ ଭାବେ ଲାଗିବ ନାହିଁ ଏବଂ ପିତାଙ୍କ ସହିତ କିଛି ବିବାଦ ଉପୁଜିବାର ସମ୍ଭାବନା ରହିଛି। କିନ୍ତୁ ଭାଗ୍ୟ ବୃଦ୍ଧି ହେବାର ଯୋଗ ରହିଛି। ପଡ଼ି ରହିଥିବା କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ବିଳମ୍ବରେ ସଫଳତା ପ୍ରାପ୍ତି ହେବ ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। କୌଣସି ଧର୍ମ ସ୍ଥଳକୁ ଯାତ୍ରା କରିବାର ଆପଣଙ୍କୁ ସୁଯୋଗ ମିଳିବ। ଧାର୍ମିକ କାର୍ଯ୍ୟଗୁଡ଼ିକରେ ଆପଣ ଅଧିକ ମନୋନିବେଶ କରିବେ ଏବଂ ଶିକ୍ଷାର ମାନ ମଧ୍ୟ ବୃଦ୍ଧି ହେବାର ଯୋଗ ଗୁଡ଼ିକ ରହିଛି। ବିଶେଷ କରି ଆପଣ ଏହି ସମୟରେ କର୍ମମୟ ଜୀବନରେ ଶୃଙ୍ଖଳା ବଜାୟ ରଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ନିଜର ଟ୍ୟାକ୍ସ ସଠିକ୍ ସମୟରେ ପୂରଣ କରିବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ ବସଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ରହିବ ଏବଂ କର୍ମରେ ବିଭିନ୍ନ ପ୍ରକାର ସମସ୍ୟା ଆସିବାର ସମ୍ଭାବନା କମି ରହିବ। ପ୍ରତ୍ୟେକ ଦିନ ଗଣେଶଙ୍କର ଉପାସନା କରନ୍ତୁ ଏବଂ ପ୍ରତ୍ୟେକ ବୁଧବାର ଦିନ ବିଷ୍ଣୁଙ୍କ ପାଖରେ ତୁଳସୀ ଅର୍ପଣ କରନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ ଗୁଡ଼ିକ କ'ଣ ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରତ୍ୟେକ କାର୍ଯ୍ୟ ବିଳମ୍ବରେ ସାଧିତ ହେବ ଏବଂ ଡିଲେ ହେବ। ତେଣୁ ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ ଏହି ସମୟରେ କରିବାକୁ ପଡ଼ିବ। ପିତାଙ୍କର ସ୍ୱାସ୍ଥ୍ୟ ହାନି ହେବାର ଯୋଗ ରହିଛି। ଉଚ୍ଚଶିକ୍ଷା କ୍ଷେତ୍ରରେ ବାଧା ପ୍ରତିବନ୍ଧକ ଉପୁଜିବାର ସମ୍ଭାବନା ଗୁଡ଼ିକ ରହିଛି। ଏବଂ ଏହି ସମୟରେ ବିଶେଷ କରି ଧାର୍ମିକ କାର୍ଯ୍ୟରେ ମନ ଆପଣଙ୍କର କମି ରହିବ କିମ୍ବା ସେଥିରେ କିଛି ବାଧା ଉପୁଜିବାର ସମ୍ଭାବନା ଗୁଡ଼ିକ ରହିଛି। ଦୂର ସ୍ଥାନକୁ ଯଦି ଯାତ୍ରା କରିବାକୁ ଚାହୁଁଛନ୍ତି, ନିଶ୍ଚିତ ପ୍ରକାରେ ସେଥିରେ କିଛି ସାମାନ୍ୟତମ ସମସ୍ୟା ଉପୁଜିବାର ସମ୍ଭାବନା ରହିଛି। କିନ୍ତୁ ଆପଣଙ୍କର ଏହି ସମୟରେ ବିଶେଷ କରି ଆକସ୍ମିକ ଭାବେ ରୋଜଗାର ବଢ଼ିବ। ତନ୍ତ୍ର ମନ୍ତ୍ର ଇତ୍ୟାଦି କ୍ଷେତ୍ରରେ ସଫଳତାର ହାର ଅଧିକ ରହିବ। ରିସର୍ଚ୍ଚ ଓରିଏଣ୍ଟେଡ଼ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଭଲ ରହିବ। ପୈତୃକ ସମ୍ପତ୍ତିକୁ ନେଇ ଯେଉଁ ବିବାଦ ଗୁଡ଼ିକ ଲାଗି ରହୁଥିଲା, ସେସବୁ ସର୍ଟ ଆଉଟ୍ ହେବାର ଅନେକ ଯୋଗ ଗୁଡ଼ିକ ରହିଛି ଏବଂ ପୁରାତନ ରୋଗ ବ୍ୟାଧି ଯେଉଁ ସବୁ ଲାଗି ରହୁଥିଲା, ସେଥିରୁ କିଛି ଉପଶମ ମିଳିବାର ଯୋଗ ଗୁଡ଼ିକ ରହିଛି। ଆପଣଙ୍କର ଏହି ସମୟରେ ବିଶେଷ କରି ଅଧିକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ବିଷ୍ଣୁଙ୍କ ପାଖରେ ପ୍ରତ୍ୟେକ ବୁଧବାର ଦିନ ତୁଳସୀ ଚଢ଼ାନ୍ତୁ ଏବଂ ଏଥିସହିତ ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଓಂ ଗଂ ଗଣପତାୟ ନମ ଏ ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ। ସ୍ନାନ ପରେ ଦେଖିବେ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଏବେ ଆସନ୍ତୁ ଜାଣିବା ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଦେଖିବା, ବିଶେଷ କରି ସାମାନ୍ୟତମ ସ୍ୱାସ୍ଥ୍ୟ ହାନି ହେବାର ଯୋଗ ରହିଛି। ତେଣୁ ଆପଣ ଏହି ସମୟରେ ନିଜ ସ୍ୱାସ୍ଥ୍ୟକୁ ଅଧିକ ଗୁରୁତ୍ୱ ଦେବେ ଏବଂ ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ କରିବେ। କୌଣସି ଭୁଲ ନିଷ୍ପତ୍ତି ଏହି ସମୟରେ ଆପଣ ନିଅନ୍ତୁ ନାହିଁ। କିନ୍ତୁ ଆପଣଙ୍କର ଦାମ୍ପତ୍ୟ ଜୀବନରେ ଯଦି କିଛି ସମସ୍ୟା ଲାଗି ରହୁଥିଲା, ତାହା ସର୍ଟ ଆଉଟ୍ ହେବ। କାରବାର କ୍ଷେତ୍ରରେ ସାମାନ୍ୟତମ ବୃଦ୍ଧି ହେବାର ଯୋଗ ଗୁଡ଼ିକ ରହିଛି। କୌଣସି ବିବାଦରେ ଏହି ସମୟରେ ପଡ଼ନ୍ତୁ ନାହିଁ। ଲିଟିଗେସନ୍ ଇତ୍ୟାଦି କ୍ଷେତ୍ରରେ ସମସ୍ୟା ବୃଦ୍ଧି ହେବାର ଯୋଗ ଗୁଡ଼ିକ ରହିଛି। ତେଣୁ ଦେଖି ଚାହିଁ ଆପଣ ପ୍ରତ୍ୟେକ କାର୍ଯ୍ୟ କରିବେ। ଯାନବାହନକୁ ନେଇ କିଛି ସତର୍କତା ଆପଣ ଏହି ସମୟରେ ଅବଲମ୍ବନ କରିବା ଉଚିତ। ଆପଣ ପ୍ରତ୍ୟେକ ଦିନ ବିଶେଷ କରି ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ପ୍ରତ୍ୟେକ ବୁଧବାର ଦିନ ଗଣେଶଙ୍କ ପାଖରେ ଲଡ଼ୁ ଭୋଗ ଲଗାନ୍ତୁ। ଓଁ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ ଏବଂ ହନୁମାନ ଚାଳିଶା ନିତ୍ୟଦିନ ପାଠ କରନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳ। ଆଶା କରେ କାର୍ଯ୍ୟକ୍ରମଟି ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ କମେଣ୍ଟ ବକ୍ସରେ ଦେଖିବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।